ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଆମେ ବାଣପୁର ଗୋତପଲ୍ଲୀରେ ଅଛୁ। ନାଟକ ପରିବେଷଣ ଚାଲିଛି, ଇନ୍ଦ୍ରଜିତ ବଧ ନାଟକ। ତ ନାଟକଟି ବହୁତ ଦିନ ହେଲା ବନ୍ଦ ଥିଲା, ତ ଆଜି ଚାଲିଛି। ଦେଖନ୍ତୁ, ଆମ ତରଙ୍ଗ ପରିବାରର ଏପଟେ ଟୁକୁ ଭାଇ, ତାଙ୍କ ସାଙ୍ଗରେ ଅଛନ୍ତି ଆମର, ଆପଣଙ୍କୁ ତ ପରିଚୟ ଦେବାକୁ କାହାର ବି ପଡ଼ିବନି, ତଥାପି ମୁଁ କହି ରଖୁଛି, ଯିଏ ନ୍ୟୁ ଚ୍ୟାନେଲ୍ ନୂଆ ସେ ସବସ୍କ୍ରାଇବର ଅଛନ୍ତି, ନିଶ୍ଚୟ ଜାଣିବା ରଖିବା ଦରକାର। ସୁକୁଟା ଭାଇ, ତ ରାବଣ ଅଭିନୟ ଟୁକୁ ଭାଇ, ତାଙ୍କ ପତ୍ନୀ, ରାବଣଙ୍କର ପତ୍ନୀ ମନ୍ଦୋଦରୀ ସେଇ ସୁକୁଟା ଭାଇ। ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କାଲି ଜଣାଇବେ ସ୍ୱାମୀ ସ୍ତ୍ରୀ ଯୋଡ଼ିଟା କିଭଳି ଲାଗୁଛି ଆପଣମାନଙ୍କୁ। ଆଉ ଆମେ ତ ଭାବୁଛୁ କେତେବେଳେ ଟୁକୁ ଭାଇଙ୍କର ପତ୍ନୀ, କେତେବେଳେ ମୋର ମା, କେତେବେଳେ କାହାର ପତ୍ନୀ, କାହାର ଭାଇ, କାହାର ଭଉଣୀ ଅଭିନୟ କରୁଛନ୍ତି ସେଇ ସୁକୁଟା ଭାଇ। ଆମ ତରଙ୍ଗ ପରିବାର ଗୋଟିକ ଝିଅ ସୁନ୍ଦରୀ ଆଉ ସେଇ ସୁକୁଟା ଭାଇ। ଯଦି ଆପଣମାନେ ଆମ ସୁକୁଟା ଭାଇ, ଟୁକୁ ଭାଇକୁ ଭଲ ପାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଏପଟେ ଅଛି ଦେଖନ୍ତୁ, ଇଏ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି। ଇଏ ସେଇ ଟୁଙ୍ଗୁରୁ, ଆମର ପିଲା ଟୁଙ୍ଗୁରୁ। ବଡ଼ ଟୁଙ୍ଗୁରୁ ତ ଅଟୋରେ ବସେଇକି ନେଲା, ଯାହା ଟିକେ ଯାହା କିଛି କଲା। ଇଏ ଆମର ଛୋଟ ଟୁଙ୍ଗୁରୁ ଭାଇ। କ'ଣ କହିବ ଗଣେଶ ଭାଇ, ଆଜି ନନ୍ଦ ଉତ୍ସବ, ଆମେ ବାଣପୁରରେ ଅଛେ, କେମିତି କ'ଣ ଚାଲିଛି ମାହୋଲ, ନାଟକର ମାହୋଲ? ତ ଇନ୍ଦ୍ରଜିତ ବଧ ନାଟକ, ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ। କୋଟି କୋଟି ଅଗଣିତ ଦର୍ଶକଙ୍କର ପ୍ରଣାମ ଆଉ ନନ୍ଦ ଉତ୍ସବ ସହିତ ଶୁଭକାମନା। ଆଜି ତ ଆପଣମାନେ ଜାଣିଥିବେ ପବିତ୍ର ନନ୍ଦ ଉତ୍ସବ। ଆଜି ତ ଆମେ ଆସିଛୁ ବାଣପୁର, ଇନ୍ଦ୍ରଜିତ ନାଟ୍ୟ ପରିବେଷଣ ହେଉଛି, ଅଧା ଅଧି ଚାଲିଛି। ଜଣକ ପରେ ଜଣେ ଯାଉଛନ୍ତି, ଜଣେ ଆସୁଛନ୍ତି। ଆଉ ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଯାତ୍ରା ତରଙ୍ଗ ପିଲାଙ୍କୁ ଏମିତି ସୁଖ ଶାନ୍ତି, ଆଶୀର୍ବାଦ ଆଉ ଭଲ ପାଇବା ରଖିଯାଆନ୍ତୁ।
ଆଉ ଗୋଟେ କଥା କହିବି ଭାଇ ଭଉଣୀମାନଙ୍କୁ, ତ ଗେଟଅପ୍ଟି ଦେଖନ୍ତୁ କି ଭଳିଆ ଗେଟଅପ୍। ଆ ଜନ୍ମ ସରଗ ସଚି ପୁରା ଉପରୁ ଖସି ପଡ଼ିଛି ଆମର ପୁଅ। ସରଗ ସଚି ପୁରା କଅଁଳିଆ ପିଲା ଭଳିଆ ଦେଖାଯାଉଛି। କେଡ଼େ ବଡ଼ କଳା ଠିପା, ଆଖିରେ କଜଳ, ପୁରା ନାଇ ସୁପର ହିଟ୍ କଳାକାର ଜଣେ ଆମ ତରଙ୍ଗର। ତ ତା ସଙ୍ଗେ ଗୋଟେ ଖୁସି ଖବର ଆପଣମାନଙ୍କୁ ମୁଁ ଦେବି। ତ ଆପଣଙ୍କର ପ୍ରିୟ ସେଇ ଗଣେଶ ଭାଇ ବହୁତ ହି କମ୍ ବୟସରେ, ମାତ୍ର ଅଷ୍ଟମ କ୍ଲାସ୍ ପଢ଼ୁଛନ୍ତି, କମ୍ ବୟସରେ ସୁନ୍ଦର ଅଭିନୟ ସହ ତା ସାଙ୍ଗକୁ ଅଟୋ ପ୍ୟାଡ଼ ବି ବଜେଇ ସାରିଲେଣି। ତ ଠାକୁର କରନ୍ତୁ, ଆପଣମାନେ ଡାକନ୍ତୁ, ନିଶ୍ଚୟ ସେ ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଭଲ ପ୍ୟାଡ଼ ମାଷ୍ଟର ହେଇକି ବାହାରନ୍ତୁ। ତ ପ୍ରତ୍ୟେକ ପାର୍ଟିରେ ନାଁ ରଖିକି ଆସିବେ। ଆଉ ସେ ବାବା ଗଡ଼ିକେଶ୍ୱର ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ରହୁ। ଯେଭଳି ସେ ପ୍ୟାଡ଼ ବଜାଉଛନ୍ତି, ଅଭିନୟ କରୁଛନ୍ତି, ତ ଦୁଇଟି ଯାକ ପାରଙ୍ଗମ, କିଏ କେଉଁଥିରେ କମ୍ ବି ନୁହେଁ, ଆପଣମାନେ ଦେଖୁଥିବେ। ଆଉ ଆଶୀର୍ବାଦ କରନ୍ତୁ, ସେ ଗଣେଶ ଭାଇ ନିଶ୍ଚୟ ଆଗକୁ ଆଗକୁ ଭଲ ପ୍ୟାଡ଼ ମାଷ୍ଟର ଗୋଟେ ହେଇକି ବାହାରନ୍ତୁ। ତ ଚାଲନ୍ତୁ, ଆମର ଆଉ ଅନ୍ୟାନ୍ୟ କଳାକାର ବର୍ଷା ଅଛନ୍ତି, ତ ବହୁତ କଳାକାର ଅଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ଆମର ଟିମ୍ର ସଦସ୍ୟମାନଙ୍କୁ।
ପ୍ରଭୁଙ୍କ ଆଦେଶେ ସର୍ବେ ଚଳିଲା ସେ ଗଲେ, ନୃସିଂହ ଚରଣ ଏହା ଗୀତରେ ଭରିଲେ।
ଟିମ୍ର କଳାକାରମାନେ ଛିଡ଼ା ହେଇଛନ୍ତି। ତ ଇନ୍ଦ୍ରଜିତ ନାଟକ ପୁରା ଧୁମଧଡ଼ାସ ନାଟକ, ବହୁତ ପରିଶ୍ରମ ନାଟକ। ତ ସମସ୍ତେ ହାର୍ଡ଼ଲି ଖଟୁଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ଅବହେଳା ନାହିଁ କାହାର ବି, ସମସ୍ତେ ପରିଶ୍ରମ କରୁଛନ୍ତି ଟୋଟାଲ୍ ଅଲ୍ ଟିମ୍ର ସଦସ୍ୟମାନେ। ତ ତରଙ୍ଗ ପରିବାରର କଳାକାରମାନେ ବହୁତ ହାର୍ଡ଼ଲି ପରିଶ୍ରମ ଇନ୍ଦ୍ରଜିତ ନାଟକରେ କରୁଛନ୍ତି। ତ କେବଳ ଆପଣମାନଙ୍କର ସେ ଭଲ ପାଇବା ପାଇଁ ଟିକେ, ଆଉ ଆପଣମାନଙ୍କର ସେ ଭଲ ପାଇବା ନିଶ୍ଚୟ ଆମ ତରଙ୍ଗ ପରିବାରର କଳାକାରମାନଙ୍କୁ ଉତ୍ସାହ କରୁଛି, ଆଗକୁ ନେଉଛି। କାହିଁକିନା ସମସ୍ତେ ଖଟିବା ପାଇଁ କେହି ବି ଦୁର୍ବଳ ନାହାନ୍ତି ଆମ ଟିମ୍ରେ। ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ରେ ସମସ୍ତଙ୍କର ବହୁତ ଇଚ୍ଛା, ଆଗ୍ରହ ଦର୍ଶକମାନଙ୍କର ମନ ମୁଗ୍ଧ କରିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ତ ଦର୍ଶକ ବହୁ ମାତ୍ରାରେ ଥିଲେ, ବର୍ତ୍ତମାନ ଦର୍ଶକ କିଛି ଖାଲି ତ ହେଲେଣି, କାହିଁକିନା ରାତି ନାଟକ ଯେହେତୁ ଦର୍ଶକ ଫାଙ୍କା ହେବେ। ତ ଏଇ ଗ୍ରାମରେ ଆମେ ଦୁଇ ଦୁଇ ଥର ଇନ୍ଦ୍ରଜିତ ନାଟକ କଲୁଣି, ବାଳିବଧ ଦୁଇ ଦୁଇ ଥର। ତ ନାଟକକୁ ବହୁତ ପ୍ରଶଂସା, ବହୁତ ଆଗ୍ରହ, ସ୍ନେହ, ମମତା ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଗୋତପଲ୍ଲୀ ଗ୍ରାମ, ତ ବାଣପୁର ଗୋତପଲ୍ଲୀ ଗ୍ରାମରେ ନନ୍ଦୋତ୍ସବ ଉପଲକ୍ଷେ ନାଟକ ଚାଲିଥିଲା। ତ ନାଟକ ଦେଖିପାରୁଥିବେ, ବର୍ତ୍ତମାନ ସିନ୍ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ହେଉଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ସଦାସର୍ବଦା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମ୍ ମୋତେ ଦେଖୁଥିବେ, କାହିଁକିନା ମୁଁ ଯେତେବେଳେ ଲକ୍ଷ୍ମଣ ଅଭିନୟ କରୁଥିଲି ସେତେବେଳେ ଟୋଟାଲ୍ ଭିଡ଼ିଓ ମୁଁ ଦେଉଥିଲି। ଏବେ ଲକ୍ଷ୍ମଣ ଅଭିନୟ ମୁଁ କରୁନି, କାହିଁକିନା ମ୍ୟାନେଜର ମୋତେ ଅଲଗା ପ୍ରକାର ଅଭିନୟକୁ ଛାଡ଼ି ଦେଇଛନ୍ତି। ତ ମୁଁ ଲବକୁଶ ଜନ୍ମରେ ବଶିଷ୍ଠ ଅଭିନୟ କରୁଛି। ଆଉ ତ ମ୍ୟାନେଜର ଅନୁପସ୍ଥିତିରେ ମୁଁ ଟ୍ରାଭେଲର ଡ୍ରାଇଭିଂ କରିକି ଯାଉଛି। ତ ଆମର କଳାକାରମାନଙ୍କୁ ନେଇକି ଯାଉଛି, ଗାଡ଼ିର ଟୋଟାଲ୍ ଦାୟିତ୍ୱ ନେଇକି ବୁଝାବୁଝି କରିବାକୁ ପାଇଁ ବି ମ୍ୟାନେଜରଙ୍କର ପରମିସନରେ ମୁଁ ଯାଉଛି। ତ ସେଥିପାଇଁ ଗୋଟେ ଛୋଟ ରୋଲ୍ଟେ ମୋତେ ଲବକୁଶ ଦିଆହେଇଛି। ତ ଆଜି ଚାଲିଛି ଆମର ନନ୍ଦ ଉତ୍ସବ ଉପଲକ୍ଷେ ଇନ୍ଦ୍ରଜିତ ନାଟକ, ବାଣପୁର ଗୋତପଲ୍ଲୀ ଗ୍ରାମ। ତ ଆପଣମାନେ ଦେଖିପାରୁଥିବେ, ଗୋତପଲ୍ଲୀରେ ବହୁତ ମାତ୍ରାରେ ଭଲ ପାଇବା ସମ୍ପର୍କ ଅଛି ଆମ ପ୍ରତି। ତ ଆମେ ଏଠି 4 ବର୍ଷ ଧରି ନାଟକ କରିସାରିଲୁଣି। ତ ଯଦି ମନୋଜ ଭାଇଙ୍କୁ ଏତିକି ଭଲ ପାଉଛନ୍ତି, ଆପଣଙ୍କର ପ୍ରିୟ ଭାଇ ଭାବୁଛନ୍ତି ବା ମା ବାପାମାନଙ୍କର ପୁତ୍ର ଭାବୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନାଟକ ତ ସୁପର ଭାବରେ ଚାଲିଛି। ତ ଆପଣମାନେ ଦେଖି ଯାଉଛନ୍ତି, ଆପଣମାନଙ୍କର ଗ୍ରାମରେ ବି ଆମେ ନାଟକ ପରିବେଷଣ କରୁଛୁ। ତ ସେଇଭଳିଆ ସଦା ସର୍ବଦା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନାଟକ ଏଇଭଳି ଜାରି ରଖିବୁ ଆମେ ଆମର ନ୍ୟୁ ନ୍ୟୁ କଳାକାରମାନଙ୍କୁ ନେଇ। ଆଉ ତ ମୋ ସିନ୍ ପଡ଼ିଗଲାଣି ଅଲରେଡ଼ି, ତ ମୁଁ ସିନ୍କି ଯିବି। ଜୟ ଜଗନ୍ନାଥ, ଜୟ ଶ୍ରୀ। ତ ଦେଖନ୍ତୁ ଅଗଣିତ ଦର୍ଶକ, ତ ଆପଣମାନଙ୍କୁ ମୁଁ କହିଥିଲି ତ ବର୍ଷାଙ୍କର କିଭଳିଆ ଅଭିନୟ। ତ ଆଜି ଇନ୍ଦ୍ରଜିତ ନାଟକ ସେଇ ନନ୍ଦ ଉତ୍ସବ ଉପଲକ୍ଷେ, ଆଉ ପ୍ରତ୍ୟେକ ଗ୍ରାମରେ ମଜାମସ୍ତିରେ ସେଇ ଠାକୁରଙ୍କ ନାମ କୀର୍ତ୍ତନ କରୁଛନ୍ତି। ତ ଆମ ଇନ୍ଦ୍ରଜିତ ନାଟକ ଦୁଇ ଦୁଇଟି ଅଭିନୟ କରୁଛନ୍ତି ବର୍ଷା, ସୀତା ପୁଣି ପ୍ରମିଳା, ଦୁଇ ଦୁଇଟି ଅଭିନୟ। ବହୁତ ପରିଶ୍ରମ ଏଇ ନାଟକରେ, ସମସ୍ତେ ବି ପରିଶ୍ରମ କରୁଛନ୍ତି। ତ ବର୍ଷା, ଆଜି କ'ଣ କହିବ? ଆଜି ନନ୍ଦ ଉତ୍ସବ, ତ ବାଣପୁର ଗୋତପଲ୍ଲୀରେ ଆମେ ଅଛେ। ତ ପରିଶ୍ରମ ନାଟକ, ଗୋଟେ ଛୋଟ କଳାକାର ହେଲେ ବି ଏଥିରେ ବି ସମସ୍ତେ ପରିଶ୍ରମ କରନ୍ତି, ବାନରଟି ହେଲେ ବି ବହୁତ ପରିଶ୍ରମ କରନ୍ତି। ତ ତମ ଉପରେ ତ ଦୁଇ ଦୁଇଟି ସିନ୍, ଗୋଟେ ପଟେ ଏପଟେ ସୀତା, ସେପଟେ ପୁଣି ପ୍ରମିଳା ଅଭିନୟ। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆମେ ତ ଆସିଛୁ ବାଣପୁର ଗୋତପଲ୍ଲୀ ଗ୍ରାମକୁ। ଏଇଠି ଆମର ଚାରିଥର ହେଇଗଲା ପ୍ରୋଗ୍ରାମ୍ କରିବାର। ଲୋକମାନଙ୍କୁ ଆମେ ଏମିତି ଆମ ଅଭିନୟରେ ବା ଆମ ଗାଇବା ଶୈଳୀରେ ବାନ୍ଧିକି ରଖୁଛୁ, ସେ ଲୋକମାନେ ଆମକୁ ଭୁଲି ପାରୁନାହାନ୍ତି। ତ ଏତେ ଦର୍ଶକ ପରିପୂର୍ଣ୍ଣ ହେଇକି ଅଛନ୍ତି ଯେ ଆମକୁ କିଛି ଗୀତ ହଉ ବା କିଛି ଅଭିନୟ କିଛି ଛାଡ଼ିବା ପାଇଁ ଇଚ୍ଛା ହେଉନି। ତ ବହି ବହୁତ ଜୋରଦାରରେ ଚାଲିଛି। ଆଜି ଅଭିନୟ କରିବା ପାଇଁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଟିକେ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଅତି ପ୍ରିୟ ସେଇ ବର୍ଷା ଦେବୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତରଙ୍ଗ ପରିବାର ତ ଆପଣମାନେ ଜାଣିଥିବେ ହାପି ଭାଇ କ'ଣ। ତ ଆମ ତରଙ୍ଗର ଯିଏକି ନାୟିକା ବର୍ଷା, ତାଙ୍କର ସ୍ୱାମୀ ସେଇ ଆପଣଙ୍କର ସାନ ଭାଇ ବା କାହାର ବି ବଡ଼ ଭାଇ, କାହାର ବି ପୁଅ, ସେଇ ହାପି ଭାଇ। ତ ଆଉ ଗୋଟେ ନୂଆ ଖୁସି ଖବର ମୁଁ କହିବି। ତ ଆଗରୁ ଆମର ଗୋଟେ ସାମ୍ପଲାର ଆସିଥିଲା, ତ ଏବେ ହାପି ଭାଇ ଗୋଟେ ବହୁତ ସୁନ୍ଦର, ବହୁତ ଭଲ ସାମ୍ପଲାର ଗୋଟେ ଆଣିଛନ୍ତି।
ତ ଟାଇମ୍ ଲାଗିବ ବହୁତ ସେଟିଂ କରିବା ପାଇଁ। ଆଉ ହାପି ଭାଇଙ୍କୁ ବହୁତ ପସନ୍ଦ ସେଇ ସାମ୍ପଲାର ଉପରେ। ତ କିଛି ବହୁତ ଶିଖିବା ଜିନିଷ ବି ସେଥିରେ ଅଛି, ନ୍ୟୁ ସାମ୍ପଲାର। ହାପି ଭାଇ, କ'ଣ କହିବ? ଆଜି ନନ୍ଦ ଉତ୍ସବରେ ନୂଆ ଜିନିଷ ଆମର 2 ଦିନ ହେଲା ଲାଗି ସାରିଲାଣି ସାମ୍ପଲାର। ତ କିଛି ସର୍ଟରେ ଦର୍ଶକମାନଙ୍କୁ କହିଲେ ନିଶ୍ଚୟ ଭଲ ପାଇବେ। ତ ହାପି ଭାଇ ସେମିତି କିଛି କହିଲେନି। ତ ଆପଣମାନେ ଜାଣିଥିବେ, ଭିଡ଼ିଓରେ ସେମିତି କେତେବେଳେ ବି ମୁହଁ ଖୋଲିକି ସେ କିଛି କହିବାର ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ତ ଦୀର୍ଘ 8-10 ବର୍ଷ ହେଲାଣି ଲୁଣିସାହିରେ ବି ସେ ଅଛନ୍ତି ଆମମାନଙ୍କ ପାଖରେ। ତ ସଦାସର୍ବଦା ସେ ବାବା ଗଡ଼ିକେଶ୍ୱର, ପ୍ରଭୁ ରଘୁନାଥ ସହାୟ ହୁଅନ୍ତୁ ଆମ ତରଙ୍ଗ ପରିବାରକୁ। ତ ଦେଖନ୍ତୁ, ଆଜି ନନ୍ଦ ଉତ୍ସବରେ ଏପଟେ ବର୍ଷା, ଏପଟେ ଆପଣଙ୍କର ପ୍ରିୟ ଭାଇ ହାପି ଭାଇ। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶରେ ଅଛନ୍ତି। ତ ନୂଆ ସାମ୍ପଲର ଆସିଛି। ବର୍ଷା କେତେ ଖୁସି? ନୂଆ ସାମ୍ପଲର ଆସିଛି ଆମର। ତ ବର୍ଷା ତ ଖୁସି, ହାପି ଭାଇ ତ କିଛି କହୁନାହାନ୍ତି, ଆପଣମାନେ ଜାଣିଥିବେ ଆଉ।